ଯେଉଁଠି ଶୁକଦେବ ଗୋସ୍ୱାମୀ ବୃତ୍ତାସୁର ଏବଂ ଇନ୍ଦ୍ରଙ୍କର କଥୋପକଥନ କ'ଣ ହେଉଥିଲା ତାହା ସୁନ୍ଦର ଭାବରେ ମହାରାଜ ପରୀକ୍ଷିତଙ୍କୁ ବୁଝାଉଛନ୍ତି। ଆଜି ଆସନ୍ତୁ ସେଇ ଅମୃତମୟୀ କଥାରସକୁ ଆସ୍ୱାଦନ କରିବା। ବାଦରାୟଣୀ ଉବାଚ, ଅନନ୍ୟେ ଧର୍ମକୁ କହିଲେ, ପୁଣି ଯୁଦ୍ଧ ଆରମ୍ଭିଲେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅଶ୍ରାନ୍ତ ବୀର ଦୁଇ ଜଣ କରି ଲାଗିଲେ ଘୋର ରଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେପଟେ ବୃତ୍ତାସୁର, ଏପଟେ ଦେବରାଜ ଇନ୍ଦ୍ର।
ଜୟ।
ଇନ୍ଦ୍ରଙ୍କ ପାଖରେ ଆଜି ବଜ୍ର, ଯେଉଁ ବଜ୍ର କି ଦଧୀଚି ମୁନିଙ୍କ ଅସ୍ଥିରେ ନିର୍ମାଣ ହେଇଛି, ଭଗବାନ ବିଷ୍ଣୁ ନାରାୟଣଙ୍କର ତେଜ ମଧ୍ୟ ସେଥିରେ ପ୍ରତିଭାତ ହେଉଛନ୍ତି। ଏପଟେ ବୃତ୍ତାସୁର ତାର କଠୋର ତେଜ ବଳରେ, ସେ ଯଦିଓ ବ୍ରହ୍ମଜ୍ଞାନୀ, ଯଦିଓ ଭଗବାନଙ୍କର ପରମ ଭକ୍ତ, କିନ୍ତୁ ବିରୁଦ୍ଧ ଆଚରଣ ନ କଲେ ତାର ଗତି ହେଇପାରୁନି, ମୁକ୍ତି ହେଇପାରୁନି। ଚିନ୍ତା କରୁଛି କ'ଣ କରିବି, ଯଦି ମୁଁ ଲଢ଼େଇ ନ କରୁଛି, ଯୁଦ୍ଧ ନ କରୁଛି, ତାହେଲେ ପ୍ରଭୁ ମୋତେ ମୁକ୍ତି ଦେବେ ନାହିଁ। ରାବଣ କୁମ୍ଭକର୍ଣ୍ଣ କ'ଣ କି? ସେମାନେ ମଧ୍ୟ ଭଗବାନଙ୍କର ବୈର ଭକ୍ତ। ଶିଶୁପାଳ ଦନ୍ତବକ୍ର କ'ଣ କି? ସେମାନେ ମଧ୍ୟ ଭଗବାନଙ୍କର ବୈରୀ ଭକ୍ତ। ସେମାନେ ସିନା ବାହାରକୁ ଜାଣିବା ପାଇଁ ଭଗବାନଙ୍କର ବିରୁଦ୍ଧ ଆଚରଣ କରୁଥିଲେ, କିନ୍ତୁ ପ୍ରକାରାନ୍ତରେ ତାଙ୍କର ଉଦ୍ଦେଶ୍ୟ ଥିଲା ମହାପ୍ରଭୁଙ୍କ ବାଣରେ ନିର୍ବାଣ ମୁକ୍ତି ପ୍ରଦକୁ ପ୍ରାପ୍ତ ହେବା। ନହେଲେ ସେମାନେ ଭକ୍ତ ନୁହନ୍ତି କଥା କହିହେବନି। କାହିଁକିନା ଶ୍ରୀମଦ ଭାଗବତରେ ଗୋଟେ ସୁନ୍ଦର କଥା ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହିଛନ୍ତି, ଯାହାକୁ ଅତି ସରଳ ଭାବରେ ଆମର ଉତ୍କଳର ବ୍ୟାସ ମହାପୁରୁଷ ଜଗନ୍ନାଥ ଦାସ କହୁଛନ୍ତି। କହିଲେ, ପ୍ରଭୁ ଯେବା ଭଜନ କରେ ତୋତେ, ଅବା ଚିନ୍ତଇ ଶତ୍ରୁ ମତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦୁହିଁକି ଦେଉ ଏକାଗତି, ଦୟା ସାଗର ଦାଶରଥି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେବା ଭଜନ କରେ ତୋତେ, ଅବା ଚିନ୍ତଇ ଶତ୍ରୁ ମତେ, ଦୁହିଁକି ଦେଉ ଏକାଗତି, ଦୟା ସାଗର ଦାଶରଥି।
ଜୟ।
ଆହା, ମହାପ୍ରଭୁ ହେଉଛନ୍ତି ଦୟାର ସାଗର, ସେ କ୍ଷମାର ସାଗର, ସେ ଭାବର ସାଗର, ସେ ପ୍ରେମର ସାଗର, ସେଇ କୃପା ସାଗର ଭଗବାନ କ'ଣ କରନ୍ତି ନା, ଯିଏ ଭଜନ କରେ ସେ ତାଙ୍କୁ ଯେଉଁ ଗତି ପ୍ରଦାନ କରନ୍ତି, ଯିଏ ତାଙ୍କର ବିରୁଦ୍ଧ ଆଚରଣ କରେ ତାଙ୍କୁ ମଧ୍ୟ ସେଇ ଗତି ଦିଅନ୍ତି, ଯିଏ ତାଙ୍କର ଶତ୍ରୁତ୍ୱ ଆଚରଣ କରେ ତାଙ୍କୁ ମଧ୍ୟ ମହାପ୍ରଭୁ ସେଇ ଗତି ଦିଅନ୍ତି। ଯେ ବା ଭଜନ କରେ ତୋତେ, ଅବା ଚିନ୍ତଇ ଶତ୍ରୁ ମତେ, ଦୁହିଁକି ଦେଉ ଏକାଗତି, ସେ ଦୁଇ ଜଣଙ୍କୁ ଏକାଗତି ଦିଅନ୍ତି। ଆହା, ଏଡ଼େ ବଡ଼ ଦୟାଳୁ ଠାକୁର କିଏ ଅଛନ୍ତି କହିଲେ? ପୁତନା ଭଗବାନ କୃଷ୍ଣଙ୍କୁ ମାରିବାକୁ ଆସିଲା, କିନ୍ତୁ ମହାପ୍ରଭୁ କ'ଣ କଲେ? ଲେଭେ ଗତି ଧାତ୍ରୀ ଚିତଂ ତନନ୍ୟୋ କମ୍ବା ଦୟାଲୁ ଶରଣଂ ବ୍ରଜେମ। ଆହା, କେଡ଼େ ବଡ଼ କଥା ପ୍ରଭୁ କଲେ। ଯେଉଁ ଗତି ତାଙ୍କର ମାତାଙ୍କୁ ଦେଇପାରିନଥିଲେ, ସାଧୁସନ୍ତମାନଙ୍କ ପାଇଁ ଯେଉଁ ଗତି ଅତ୍ୟନ୍ତ ଦୁର୍ଲଭ, ମହାପ୍ରଭୁ କ'ଣ କଲେ? ପୁତନାକୁ ସେଇ ପ୍ରକାର ଗତି ଦେଲେ। ସେମିତି ରାବଣ, କୁମ୍ଭକର୍ଣ୍ଣ, ଶିଶୁପାଳ, ଦନ୍ତବକ୍ର, କଂସ, ଏମାନେ ରାକ୍ଷସ ହେଲେ ମଧ୍ୟ ମହାପ୍ରଭୁଙ୍କୁ ବୈରଭକ୍ତ ହେଇକିରି ମଧ୍ୟ ମହାପ୍ରଭୁ ସେମାନଙ୍କୁ ମୁକ୍ତି ପ୍ରଦାନ କରିଛନ୍ତି। ତେଣୁ ଆଜି ଚିନ୍ତା କଲା ବୃତ୍ତାସୁର, ଯଦି ମୁଁ ଯୁଦ୍ଧ ନ କରିବି, ଲଢ଼େଇ ନ କରିବି, ୟାଙ୍କର ବିରୁଦ୍ଧ ନ କରିବି, ଇଏ କ'ଣ ମୋତେ ମାରିବେ? ମୁଁ ଯଦି ସ୍ତୁତି କରିବି, ସ୍ତବ କରିବି, ତ ମୋତେ କ୍ଷମା ଦେଇଦେବେ। ଇଏ ଯଦି କ୍ଷମା ଦେଇଦେଲେ ତାହେଲେ ମୋର ମୁକ୍ତି ହେବ ନାହିଁ। ତେଣୁ ୟାଙ୍କୁ ଲଢ଼େଇ କରିବାକୁ ପଡ଼ିବ, ଯୁଦ୍ଧ କରିବାକୁ ପଡ଼ିବ। ଏତେ ଗୁଡ଼ିଏ ଦିବ୍ୟ ସୁନ୍ଦର ଆଶୀର୍ବଚନ, ପ୍ରବଚନ, ଉପଦେଶ କହିଲା ପରେ ଏବେ ପୁଣି ଉଭୟ ବୀର ଲାଗି ପଡ଼ିଲେ ଯୁଦ୍ଧରେ। କିଏ? ଦେବରାଜ ଇନ୍ଦ୍ର ଏବଂ ତାଙ୍କ ସହିତ ବୃତ୍ତାସୁର। ଅଶ୍ରାନ୍ତ ବୀର ଦୁଇ ଜଣ କରି ଲାଗିଲେ ଘୋର ରଣ। ଦୁଇ ଜଣ ଯାକ ଅଶ୍ରାନ୍ତ, କେହି ଶ୍ରାନ୍ତ ହେଇନାହାନ୍ତି। ଯୁଦ୍ଧ କରିବା ପରେ ଦୁଇ ଜଣ ଯାକ ପ୍ରବୃତ୍ତ ହେଇଗଲେ, ଘୋର ରଣ କଲେ ଦୁଇ ଜଣ। କ'ଣ କଲେ? ବୃତ୍ତ ପରିଘ କରେ ଲଇ ଇନ୍ଦ୍ରକୁ ପ୍ରହାରିଲା ଧାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରିଘ ଘେନି ବାମ କରେ ଶବଦ କଲା ମହାଘୋରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର ପରିଘ ଏକା ବେଳେ ଇନ୍ଦ୍ର ଛେଦିଲେ ଅବହେଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବୃତ୍ତାସୁର କ'ଣ କଲା? ବୃତ୍ର ପରିଘ କରେ ଲଇ ଇନ୍ଦ୍ରକୁ ପ୍ରହାରିଲା ଧାଇଁ। ଯେମିତି ଗଦା ମୁସଳ ଇଏ ଗୋଟିଏ ଗୋଟିଏ ଅସ୍ତ୍ର, ସେମିତି ପରିଘ ହେଉଛି ଗୋଟିଏ ଅସ୍ତ୍ର। ତ ବୃତ୍ତାସୁର କ'ଣ କଲା? ସେ ପରିଘକୁ ଧରିକିରି ନେଇ ଇନ୍ଦ୍ରଙ୍କ ମସ୍ତକ ଉପରେ ପ୍ରହାର କଲା। ଇନ୍ଦ୍ରକୁ ପ୍ରହାରିଲା ଧାଇଁ। ବୃତ୍ତ ପରିଘ କରେ ଲଇ ଇନ୍ଦ୍ରଙ୍କୁ ପ୍ରହାରିଲା ଧାଇଁ। ପରିଘ ଘେନି ବାମ କରେ ଶବଦ କଲା ମହାଘୋରେ। ବାଁ ହାତରେ ପରିଘ ଧରିଛି, ଭୟଙ୍କର ଗର୍ଜନା କଲା ବୃତ୍ତାସୁର। କର ପରିଘ ଏକା ବେଳେ ଇନ୍ଦ୍ର ଛେଦିଲେ ଅବହେଳେ। ଦେବରାଜ ଇନ୍ଦ୍ର କ'ଣ କଲେ? ସେ ପରିଘକୁ ନିବାରଣ କଲେନି, ସେ ହାତରେ ଧରିଥିବା ପରିଘ ଏବଂ ତା ହସ୍ତ, ସେ ହାତରେ ଧରିଥିବା ବେଳେ ତା ହାତକୁ କାଟି ପକେଇଲେ। ହାତ ଗଳି ପଡ଼ିଲା, ତା ସାଙ୍ଗରେ ପରିଘ ମଧ୍ୟ ଗଳି ପଡ଼ିଲା। କାହିଁକିନା ଭଗବାନଙ୍କର ତେଜ ଅଛି ଇନ୍ଦ୍ରଙ୍କ ପାଖରେ, ମହାପ୍ରଭୁ ବିଷ୍ଣୁ ନାରାୟଣଙ୍କର ଆଦେଶ ମଧ୍ୟ ରହିଛି, ପୁଣି ଇନ୍ଦ୍ର ବଜ୍ର ଧାରଣ କରିଛନ୍ତି। ତେଣୁ ଅଦ୍ଭୁତ ଶକ୍ତି ପ୍ରବାହିତ ହେଲା ଇନ୍ଦ୍ରଙ୍କ ଭିତରେ, ମହାପ୍ରଭୁଙ୍କର ତେଜ ପ୍ରବାହିତ ହେଲା। ତେଣୁ ତାର ପକ୍ଷ ଛେଦନ ହେଇଗଲା, ଅର୍ଥାତ୍ ବୃତ୍ତାସୁରର ହାତ କଟିଗଲା। ବୃତ୍ତର ଗଲା ଦୁଇ କର ରକତେ ହୋଏ ଜର ଜର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପକ୍ଷ ଛିଡ଼ନ୍ତେ ବଜ୍ରାଘାତେ ଯେ ସନେ ଦିଶନ୍ତି ପର୍ବତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଗରୁ ତ ତାର ଗୋଟିଏ ହାତ କଟି ଯାଇଥିଲା, ବାକି ଥିଲା ଗୋଟିଏ ହାତ। ସେଇଠି ବୃତ୍ତାସୁର କହୁଥିଲା, ଦେଖେ ମୋର ଗୋଟିଏ ହାତ କଟିଯାଇଛି, ତଥାପି ମୁଁ ଯୁଦ୍ଧ କରିବାକୁ ପ୍ରବୃତ୍ତ ହେଉଛି। ବାକି ଯେଉଁ ହାତଟି ଥିଲା ପରିଘ ଧାରଣ କରିଥିଲା, ଦୁଇଟି ହାତକୁ କାଟି ପକେଇଲେ। ଏବେ ରକ୍ତ ଜୁଡ଼ୁବୁଡ଼ୁ ଶରୀର, କେବଳ ଗଣ୍ଡିଟି ଦେଖାଯାଉଛି, ଧାର ଧରେଇକି ରକ୍ତ ବୋହି ଯାଉଛି। ତ ଇନ୍ଦ୍ରର ଏଇ ଯେଉଁ ବଜ୍ର ପ୍ରହାର ଆରମ୍ଭ ହେଇଗଲା। ବୃତ୍ତ ଜାଣିଛି ଯେ ଇନ୍ଦ୍ର ବଜ୍ର ପ୍ରହାର ନ କଲେ ମୋର ମୃତ୍ୟୁ ହେବ ନାହିଁ। ବୃତ୍ତର ଗଲା ଦୁଇ କର ରକତ ହୁଏ ଜର ଜର, ପକ୍ଷ ଛିଡ଼ନ୍ତେ ବଜ୍ରାଘାତେ ଯେସନେ ଦିଶନ୍ତି ପର୍ବତେ। ପର୍ବତ ଉପରେ ଯଦି ବଜ୍ରାଘାତ ହେଲା ତ ପର୍ବତର ଯେମିତି ସବୁ ପକ୍ଷ ଛେଦନ ହେଇଯାଏ, ବଡ଼ ବଡ଼ ପଥର ଖଣ୍ଡ ଚୂନା ହେଇକରି ଭାଙ୍ଗି ପଡ଼େ। ଦେଖିବେ ବଡ଼ ବଡ଼ ପର୍ବତର ଗୋଟେ ଗୋଟେ ଶାଖା ହେଇଥିବ, ସିଏ ଗୋଟିଏ ତାକୁ ଯଦି ସେଇପଟେ ବଜ୍ରାଘାତ ହେଲା, ବେଳେବେଳେ ବଡ଼ ବଡ଼ ଉଚ୍ଚ ମନ୍ଦିର ମଧ୍ୟ ଫାଟି ଯାଉଛି ବଜ୍ରାଘାତ ଦ୍ୱାରା। ତ ଇନ୍ଦ୍ରଙ୍କର ବଜ୍ରାଘାତ ଦ୍ୱାରା ଆଜି କ'ଣ ହେଲା? ବୃତ୍ତାସୁରର ସେଇଭଳି ଯେମିତି ପର୍ବତରୁ ପକ୍ଷଛେଦନ ହେଲା ଭଳି ଏ ତ ଭୟଙ୍କର ରୂପ ଧରିଥିଲା ବୃତ୍ତାସୁର, ଯାହାର ପାଟିର ଗୋଟିଏ ପଟ, ଆମେ ଯେମିତି ଉପର ପାଟି ତଳ ପାଟି ଅଛି, ତଳ ପାଟି ଯଦି ଧରିତ୍ରୀ ଉପରେ ଥିଲା, ଉପର ପାଟି ଆକାଶକୁ ସେ ପିଇ ଯାଉଥିଲା, ଏତେ ଭୟଙ୍କର ରୂପ ତାର ଥିଲା। ତେଣୁ ସେଇଠି ଯେତେବେଳେ ଯୋଡ଼ିଏ ହାତ ତାର କଟିଗଲା, ପକ୍ଷ ଛିଡ଼ନ୍ତେ ବଜ୍ରାଘାତେ ଯେସନେ ଦିଶନ୍ତି ପର୍ବତେ। ପର୍ବତରୁ ପକ୍ଷଛେଦନ ହେଇଗଲା ପରେ ପର୍ବତ ଯେମିତି ଫୁଙ୍ଗୁଳା ଦେଖାଯାଏ, ଉଲଗ୍ନ ଦେଖାଯାଏ, ସେମିତି ଆଜି ତାର ହାତ ନଥିଲା, ଧାର ଧାର ଗୈରୁର ଧାରା ରକ୍ତ ବହି ଯାଉଥିଲା। ଆଉ ଆୟୁଧ ଧରିବାରୁ ଶକ୍ତି ସାମର୍ଥ୍ୟ ତା ପାଖରେ ନଥିଲା, କାହିଁକିନା ହାତ ନାହିଁ, ଆଉ କେଉଁଥିରେ ମାରିବ ସେ କାହାକୁ? ଆୟୁଧ ଭୁଜ ଯହୁଁ ଗଲା ଗୋବିନ୍ଦ, ସେ ବୃତ ମହାକ୍ରୋଧ କଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଧର ଚାପି କ୍ରୋଧ ଭର ଗୋବିନ୍ଦ, ଶରୀର ବିସ୍ତାରେ ଅସୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଧର ହନୁତା ଭୂମିରେ ଗୋବିନ୍ଦ, ଉପର ହନୁତା ସ୍ୱର୍ଗରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆୟୁଧ କଟିଗଲା, ଆୟୁଧ ସହିତ ହସ୍ତ ମଧ୍ୟ ଛେଦନ ହେଇଗଲା।
ଜୟ।
ତ ବୃତ୍ତାସୁର ଆଉ କରିବ କ'ଣ? କୋଉ ପଟେ ଆକ୍ରମଣ କରିବ? ହାତ ଥିଲା ବୋଲି ନାନା ପ୍ରକାର ମାରଣାସ୍ତ୍ର ପ୍ରୟୋଗ କରି ଇନ୍ଦ୍ରକୁ ପ୍ରହାର କରୁଥିଲା ସିନା, ଦେବତାମାନଙ୍କୁ ପ୍ରହାର କରୁଥିଲା। ଏବେ ଦୁଇ ହସ୍ତ ଛେଦନ ହେଇଯିବାରୁ ଇନ୍ଦ୍ରଙ୍କର ପ୍ରତି ବୃତ୍ତାସୁର ଭୟଙ୍କର ଭାବରେ କ୍ରୋଧ ପ୍ରକାଶ କଲା। ସେ ବୃତ ମହାକ୍ରୋଧ କଲା, ଆୟୁଧ ଭୁଜ ଯହୁଁ ଗଲା। ଆୟୁଧ ଚାଲିଗଲା, ଭୁଜ ଚାଲିଗଲା, ମହାକ୍ରୋଧ କଲା ବୃତ୍ତାସୁର। ଅଧର ଚାପି କ୍ରୋଧ ଭରେ। ପିଲାମାନେ ଦେଖେ ରାଗିଗଲେ ଯେମିତି ଉପର ଓଠକୁ ତଳ ଓଠ, ଉପର ମାଡ଼ିକି ତଳ ମାଡ଼ିକି ଭିଡ଼ିକିରି ରାଗିଯାଆନ୍ତି, ତ ସେମିତି ଆଜି ବୃତ୍ତାସୁର ଭୟଙ୍କର ଭାବରେ କ୍ରୋଧ ପ୍ରକାଶ କଲା। ଆୟୁଧ ଭୁଜ ଯହୁଁ ଗଲା, ସେ ବୃତ ମହାକ୍ରୋଧ କଲା, ଅଧର ଚାପି କ୍ରୋଧ ଭର। ପିଲାମାନେ ରାଗିଗଲେ, ବଡ଼ ମଣିଷ ବି ରାଗିଗଲେ, ଯେମିତି ଉପର ମାଡ଼ିକି ତଳ ମାଡ଼ି, ଅର୍ଥାତ୍ ତଳପାଟି ଉପର ପାଟିକି ଚାପି ଥରିଯାଆନ୍ତି, ରାଗରେ କ୍ରୋଧରେ ରାଗିଯାଆନ୍ତି ପିଲାମାନେ, ସେମିତି ଆଜି ଭୟଙ୍କର କ୍ରୋଧ ପ୍ରକାଶ କଲା। ଅଧର ହନୁତା ଭୂମିରେ, ଉପର ହନୁତା ସ୍ୱର୍ଗରେ। ତଳ ପାଟି ରହିଲା ଭୂମି ଉପରେ, ଉପର ପାଟି ଯାଇ ରହିଲା ସ୍ୱର୍ଗରେ। ଶରୀର ବିସ୍ତାରୀ ଅସୁର, ଅଧର ଚାପି କ୍ରୋଧ ଭର। ଭୟଙ୍କର କ୍ରୋଧ ପ୍ରକାଶ କରି ଅଧରକୁ ଚାପି ରାକ୍ଷସ ତାର ଶରୀରକୁ ବିସ୍ତାରିତ କଲା। ଆଉ କ'ଣ ହେଲା? ଆକାଶ ଗଭୀର ମୁଖରେ ଲିହଇ କଠୋର ଜିହ୍ୱାରେ। ତା ଯେଉଁ ଉପର ମୁଖ ଏବଂ ତାର ଜିହ୍ୱା, ସେ କଠୋର ଜିଭ, ସେ ଜିଭରେ ଚାଟି ପକେଇଲା। ସାରା ପୃଥିବୀକି ଚାଟି ସଫା କରିଦେଇଥାନ୍ତା ସିଏ। ଅଧର ହନୁତା ଭୂମିରେ, ଉପର ହନୁତା ସ୍ୱର୍ଗରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆକାଶ ଗଭୀର ମୁଖରେ ଲିହଇ କଠୋର ଜିହ୍ୱାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କାଳର ପ୍ରାୟ ଦଂଷ୍ଟ୍ରମାନ, ଗ୍ରାସିବ ଯେହ୍ନେ ତ୍ରିଭୁବନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅତ୍ୟନ୍ତ ଶରୀର ବିସ୍ତାରୀ ଧାମଇ ଯେନେ ମହାଗିରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ରାଗିଗଲା ପରେ, ଅତ୍ୟନ୍ତ କ୍ରୋଧାନ୍ୱିତ ହେଲା ପରେ ବୃତ୍ତାସୁର କ'ଣ କଲା? ଗୋଟିଏ ପାଟି ତଳେ ଥୋଇଛି, ଅର୍ଥାତ୍ ଭୂମି ଉପରେ, ଦ୍ୱିତୀୟ ପାଟି ରଖିଲା ଆକାଶରେ। ଆଉ ତାର ଯେଉଁ ଭୟଙ୍କର କଠୋର ଜିହ୍ୱା, ସେ ଜିହ୍ୱାରେ ସେ ବୁଲେଇକି ସମଗ୍ର ସୃଷ୍ଟିକି ଖାଇଯିବ କି, ପାଟି ଭିତରେ ପୁରେଇ ଦେବ କି? ତେଣୁ କାଳର ପ୍ରାୟ ଦଂଷ୍ଟ୍ରମାନ, ତା ଦାନ୍ତ ଗୁଡ଼ିକ କାଳ ଭଳି ଦେଖାଯାଉଥିଲା। ଗ୍ରାସିବ ଯେନେ ତ୍ରିଭୁବନ, ଏ ତ୍ରିଭୁବନକୁ ସେ ଗ୍ରାସ କଲା ଭଳି ଦୃଶ୍ୟମାନ ହେଉଥିଲା। ଅତ୍ୟନ୍ତ ଶରୀର ବିସ୍ତାରୀ ଧାମଇ ଯେନେ ମହାଗିରି, ଭୟଙ୍କର ରୂପ ଧାରଣ କରି ଯେମିତି ବଡ଼ ବଡ଼ ପର୍ବତ ସବୁ ଚାଲନ୍ତି, ଚାଲିବେ, ପର୍ବତ ସ୍ଥିର ଥାଏ, ଦେଖାଗଲା ଇଏ ଚାଲିଲା ବେଳକୁ ବିଶାଳ ବିଶାଳ ପର୍ବତମାନେ ଭୂମି ଉପରେ ଚାଲିବାକୁ ଆରମ୍ଭ କଲା ଭଳି ଦେଖାଯାଉଛନ୍ତି। ପର୍ବତ ସ୍ଥିର ରହେ, କିନ୍ତୁ ଆ ଶରୀରଟା ସେ ବିଶାଳ ପର୍ବତ ବୋଲି ଦୃଶ୍ୟମାନ ହେଉଥିଲା। ଗୋଟିଏ ପାଦ ପରେ ଯେତେବେଳେ ଦ୍ୱିତୀୟ ପାଦ ପକାଉଛି, ଇଏ ଅବନୀ କମ୍ପିବାକୁ ଲାଗିଲା, ପୃଥିବୀ କମ୍ପିବାକୁ ଲାଗିଲା। ଇନ୍ଦ୍ରଙ୍କୁ ଗଜେନ୍ଦ୍ର ସହିତ ଗିଳିଲା ବୃତ ମହାଦୈତ୍ୟ। ଏ ଭୟଙ୍କର ଦୈତ୍ୟ କ'ଣ କଲା? ଐରାବତ ହସ୍ତି ଉପରେ ବିରାଜମାନ କରିଥିବା ଇନ୍ଦ୍ରଙ୍କୁ ଏତେ ବଡ଼ ଆ ମେଲା କରିଥିଲା ନା, ପାଟି ମେଲା କରିଥିଲା, ତାର ତଳ ଅଧର ଥିଲା ଭୂମି ଉପରେ, ଉପର ଅଧର ଥିଲା ଆକାଶରେ। ଇନ୍ଦ୍ରଙ୍କ ସହିତ ଐରାବତ ହସ୍ତିକି ନେଇ ଗିଳି ପକେଇଲା। ହାହାକାର ପଡ଼ିଗଲା ସ୍ୱର୍ଗରେ, ହାୟ ହାୟ କ'ଣ ହେଲା? ଆରେ ଦେବରାଜ ଇନ୍ଦ୍ରଙ୍କୁ ଐରାବତ ସହ ଗିଳି ପକେଇଲା ବୃତ୍ତାସୁର। ସ୍ୱଭାବେ ଗିଳିଲା ଅସୁର ଗଜକୁ ଯେହ୍ନେ ସର୍ପବର। ଯେମିତି ବିରାଟ କାୟ ଅହିରାଜ ସର୍ପ, ସେମାନେ ଯେମିତି ବଡ଼ ବଡ଼ ଜୀବକୁ ଗିଳି ପକାନ୍ତି, ସେମିତି ଆଜି କ'ଣ କଲା ବୃତ୍ତାସୁର? ପର୍ବତ ପ୍ରାୟ ଶରୀର, ବିଶାଳ ପାଟି, ତଳ ଅଧର ଭୂମି ଉପରେ, ଉପର ଅଧର ଆକାଶରେ, ଏବଂ ଭୟଙ୍କର ଜିହ୍ୱାରେ ଚାଟି ପକେଇଲା ସାରା ଧରିତ୍ରୀ ପୃଷ୍ଠକୁ, ସାରା ତ୍ରିଭୁବନକୁ ଚାଟିଲା ଭଳି ଭୟଙ୍କର ରୂପ ଦେଲା, ଦେଖେଇଲା। ତାରି ଭିତରେ ଇନ୍ଦ୍ରଙ୍କ ସହିତ ଐରାବତ ହସ୍ତିକି ମଧ୍ୟ ଗର୍ଭସ୍ଥ କରିଦେଲା। ଦେବତାମାନଙ୍କର ହାହାକାର ପଡ଼ିଗଲା, ହାୟ ହାୟ କ'ଣ ଘଟିଲା? ଦେବତାମାନଙ୍କର ରାଜା ହେଉଛନ୍ତି ଇନ୍ଦ୍ର, ତାଙ୍କର ଠାକୁର ଇନ୍ଦ୍ର। ସିଏ ଯେତେବେଳେ ଗର୍ଭକୁ ଚାଲିଗଲେ, ସବୁ ତ ଦୁଃଖିତ ହେଇଗଲେ। ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଇଏ କ'ଣ ହେଲା? ଯେଉଁ ଇନ୍ଦ୍ର ଅମର, ତାଙ୍କୁ ଆଜି ଖାଇଦେଲା ବୃତ୍ତାସୁର। ଦେଖି ଇନ୍ଦ୍ରକୁ ଗିଳିବାର ବ୍ରହ୍ମାଦି ଯେତେ ସୁର ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ କଲେ ହାହାକାର, ଇନ୍ଦ୍ରକୁ ଗିଳିଲା ଅସୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମାଦି ଦେବତା ମାନେ ମଧ୍ୟ ଏ ରହସ୍ୟ ବୁଝିପାରିଲେନି। ସବୁ ଦେବତାମାନଙ୍କ ଭିତରେ ହାହାକାର ପଡ଼ିଗଲା, ହାୟ ହାୟ ଆମ ଦେବତାମାନଙ୍କ ରାଜା ଇନ୍ଦ୍ରକୁ ତ ଗିଳିଦେଲା ବୃତ୍ତାସୁର, କରିବା କ'ଣ ଏବେ? ବ୍ରହ୍ମାଦି ଯେତେ ସୁର ନର ସକଳେ କଲେ ହାହାକାର। ଆହା, ସମସ୍ତେ ଚିନ୍ତିତ ହେଇ ପଡ଼ିଲେ, ହେ ଭଗବାନ କ'ଣ ଘଟିଲା, କ'ଣ ଘଟିଲା? ଇଏ ବୃତ୍ତାସୁର ସିଧାସଳଖ ଐରାବତ ହସ୍ତି ସହିତ ଇନ୍ଦ୍ରକୁ ବି ଗିଳି ପକେଇଲା। ଅସୁର ଉଦରରେ ଥାଇ ନାଶ ନୋହିଲେ ସୁର ସାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାପୁରୁଷ ବର୍ମେ କରି ଯେଣୁ ଯୋଗ ମାୟା ଅବରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ବୃତ୍ତାସୁର ଇନ୍ଦ୍ରଙ୍କ ସହିତ ଐରାବତ ହସ୍ତିକି ଗିଳି ପକେଇଲା, ଦେବତାମାନେ ସମସ୍ତେ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ, ହାହାକାର ପଡ଼ିଗଲା।
ଜୟ।
ଦେବରାଜ ଇନ୍ଦ୍ର ଯେହେତୁ ନାରାୟଣ କବଚ ଜାଣିଥିଲେ, ସେ କବଚ ପାଠ ଦ୍ୱାରା ଇଏ ଇନ୍ଦ୍ର ଦେବତା ନିଜେ ବୃତ୍ତାସୁର ଗର୍ଭରେ ମଧ୍ୟ ନାଶ ହେଲେନି। ତାଙ୍କର ଅତୁଳିତ ତେଜ ଏବଂ ବଜ୍ର ଦ୍ୱାରା ସେ କ'ଣ କଲେ? ବଜ୍ରେ ଚିରିଲେ ପେଟ ତାର, ଗର୍ଭରୁ ହୋଇଲେ ବାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ବଳେ ଦେବବର ବଜ୍ରେ ଛେଦିଲେ ତାର ଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେହେତୁ ଦେବରାଜ ଇନ୍ଦ୍ର ନାରାୟଣ କବଚ ଜାଣିଥିଲେ, ତେଣୁ ସିଏ ବୃତ୍ତାସୁର ପେଟରେ ପଶିଲା ପରେ ମଧ୍ୟ ତାଙ୍କର ମୃତ୍ୟୁ ହେଲାନି। ସେଇ ନାରାୟଣ କବଚ ଦ୍ୱାରା ସେ ସୁରକ୍ଷିତ ହେଇ କ'ଣ କଲେ? ଅସୁର ଉଦରରେ ଥାଇ ନାଶ ନୋହିଲେ ସୁର ସାଇଁ, ମହାପୁରୁଷ ବର୍ମେ କରି ଯେଣୁ ଯୋଗମାୟା ଆବରି ବଜ୍ରେ ଚିରିଲେ ପେଟ ତାର। ବଜ୍ର ପ୍ରହାର କରି ତା ପେଟକୁ ଚିରି ପକେଇଲେ, ଗର୍ଭରୁ ବାହାରି ଆସିଲେ। ଆଉ ଆପଣା ବଳରେ କ'ଣ କଲେ ଦେବବର? ବଜ୍ରେ ଛେଦିଲେ ତାର ଶରୀର, ତ ପେଟ ତ ଫଟେଇ ବାହାରି ଆସିଲେ, ପୁଣି ବଜ୍ରକୁ ପ୍ରହାର କରି ତା ମସ୍ତକକୁ ଛେଦନ କଲେ। ବଜ୍ର ହିଁ ଅତି ବେଗେ ଗଲା, କନ୍ଧରୁ ଶିରତ କାଟିଲା। ଆଜି ସେଇ ବୃତ୍ତାସୁର ଯିଏ ପରମ ଭକ୍ତ, ଏପଟେ ଅସୁର ସେପଟେ ଭକ୍ତ, ଦେବରାଜ ଇନ୍ଦ୍ର କ'ଣ କଲେ? ସେଇ ବଜ୍ରକୁ ପ୍ରହାର କରି ତା ମୁଣ୍ଡ ଗଣ୍ଡିକି ଅଲଗା କରିଦେଲେ। ସମ୍ପୂର୍ଣ୍ଣ ସମ୍ବତ୍ସର କାଳେ ଶିରତା ପଡ଼ିଲାକ ତଳେ। ଅର୍ଥାତ ଇନ୍ଦ୍ରଙ୍କର ଏ ଯେଉଁ ବେଗବାନ ବଜ୍ର ଏକ ବର୍ଷ ପରେ ବୃତ୍ତାସୁରର ମୃତ୍ୟୁଯୋଗ ଉପସ୍ଥିତ ହେବାରୁ ଚତୁଷ୍ପାର୍ଶ୍ୱରୁ ତାହାର ମସ୍ତକ କର୍ତ୍ତନ କରି ତଳେ ପକାଇଦେଲେ। ଆକାଶେ ଦୁନ୍ଦୁବିତ କ୍ଷଣେ ଶବଦ କଲେ ଦେବଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ହରଷିତ ମନ ଗନ୍ଧର୍ବ ସିଦ୍ଧ ଋଷିଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃତ ଶତ୍ରୁକୁ ସ୍ତୁତି କଲେ ହରସେ ପୁଷ୍ପ ବରସିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦେବରାଜ ଇନ୍ଦ୍ର ଯେତେବେଳେ ସେଇ ବଜ୍ରକୁ ପ୍ରହାର କରି ତାର ମସ୍ତକ କର୍ତ୍ତନ କଲେ, ଆହା, ଆକାଶରୁ ପୁଷ୍ପବୃଷ୍ଟି ହେଲା, ଦୁନ୍ଦୁବି ବାଜି ଉଠିଲା, ସମସ୍ତେ ଜୟ ଜୟକାର କଲେ ଏବଂ ଇନ୍ଦ୍ରକୁ ସ୍ତୁତି କରିବାକୁ ଲାଗିଲେ।
ଜୟ।
ସେଇ ସମସ୍ତେ ଦେଖୁଛନ୍ତି ସେଇ ବୃତାସୁର ତାର ଯେଉଁ ତେଜ, ତା ଭିତରୁ ତାର ଯେଉଁ ପିଣ୍ଡ ପ୍ରାଣପକ୍ଷୀ ଉଡ଼ିଗଲା, ସେଇ ପ୍ରାଣପକ୍ଷୀ ମାନେ ଅତ୍ୟନ୍ତ ତେଜପୂର୍ଣ୍ଣ ରୂପରେ ଆଲୋକ ପିଣ୍ଡୁଳା ହେଇ ଭଗବାନଙ୍କ ସହିତ ଏକାକାର ହେଇଗଲା। ବୃତ୍ତର ତହୁଁ ଜ୍ୟୋତିରୂପ ବାହାର ହୋଇଲା ହେ ନୃପ, ସକଳେ ଦେଖୁଥିଲେ ରହି ସାଲୋକ୍ୟ ପାଇଲା ସେ ତହିଁ, ତାକୁ ସାଲୋକ୍ୟ ମୁକ୍ତି ମିଳିଲା। ବୋଲଇ ବିପ୍ର ଜଗନ୍ନାଥ ଇନ୍ଦ୍ର ବୃତ୍ର ଯୁଦ୍ଧ ବୃତ୍ତାନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଷଷ୍ଠ ସ୍କନ୍ଧରେ ଯାହା ଭଣି ସଂସାର ତାରଣ ଏ ବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ବୃତ୍ତବଦ୍ଧୋ ନାମ ଦ୍ୱାଦଶୋऽଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।